ରଶ୍ମି ରଞ୍ଜନ, ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ।
ଆଜି ଯେଉଁ ଷ୍ଟ୍ରାଇକ୍ ଅଛି, ଷ୍ଟ୍ରାଇକ୍ର ସବୁ ସେ କୁହନ୍ତୁ ଆଜ୍ଞା।
ଦେଖନ୍ତୁ, ଓଡ଼ିଶାର ଏକ ସମ୍ବେଦନଶୀଳ ପ୍ରସଙ୍ଗ ସ୍ୱାସ୍ଥ୍ୟ ସେବା। ତା ଭିତରେ ଜଗତସିଂହପୁର ସମ୍ପୂର୍ଣ୍ଣ ଭାବରେ ଉପେକ୍ଷିତ ହେଇଛି, ଯାହାକୁ ନେଇକରି ପ୍ରଶ୍ନ ଉଠୁଛି ଯେ 14 ଲକ୍ଷ ଜନସଂଖ୍ୟାରେ ଜଗତସିଂହପୁରରେ ଆଜି ପର୍ଯ୍ୟନ୍ତ କାହିଁକି ଏକ ମେଡିକାଲ କଲେଜ ହେଲା ନାହିଁ। ଯେଉଁ କଥାକୁ ନେଇକି ଆମର ଦାବି ରଖିଛୁ, ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା, ଜଗତସିଂହପୁରରେ 1955ରୁ ଥିବା ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତର ନ କରିବା ଏବଂ ଜଗତସିଂହପୁର ହସ୍ପିଟାଲକୁ ସିଟି ହସ୍ପିଟାଲ ମାନ୍ୟତା ଦିଆଯାଇ 500 ଶଯ୍ୟା ବିଶିଷ୍ଟ କରିବା। ଆମେ ଏଇଥିପାଇଁ ଏ କଥା କହୁଛୁ, 14 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା ଏବଂ ଏଠି ମଧ୍ୟ ଯେଉଁ 12 ଏକରରୁ ଉର୍ଦ୍ଧ୍ୱ ଜମିର ଭିତ୍ତିଭୂମି ମଧ୍ୟ ପର୍ଯ୍ୟାପ୍ତ ଅଛି ଏବଂ ସେଥିପାଇଁ କି ମେଡିକାଲ କଲେଜ ନ୍ୟାଯ୍ୟ ଦାବି ଏବଂ ଏକଥାକୁ ଯଥାଶୀଘ୍ର ସରକାର ପୂରଣ କରିବା ଦରକାର। ନଚେତ୍ ସରକାରଙ୍କୁ ଅସହଯୋଗ କରିବା ପାଇଁ ଜନସାଧାରଣ ପୂର୍ବା ଦଳ, ମତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଗେଇ ଆସିବେ। ରାସ୍ତାରେ ତାର ପ୍ରତିଫଳନ ଆଜି ଦେଖୁଛନ୍ତି ଜଗତସିଂହପୁର ବନ୍ଦର କାର୍ଯ୍ୟକ୍ରମ।
ଏଟା ପୋଲିସ ପ୍ରଶାସନ ସ୍ତରରେ କେମିତି କ'ଣ ସିକ୍ୟୁରିଟି ପାଇଁ ବ୍ୟବସ୍ଥା କରାଯାଇଛି?
ଆଜି ଯେଉଁ ଜଗତସିଂହପୁର ବନ୍ଦ ଡାକରା ଦିଆହେଇଛି ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ, ସେଥିପାଇଁ ଆମ ପୁଲିସ ପ୍ରଶାସନ ତରଫରୁ 2 ପ୍ଲାଟୁନ୍ ପୁଲିସ ଫୋର୍ସ, 10 ଜଣ ଅଫିସର, ଜଣେ ଇନ୍ସପେକ୍ଟର ଡ୍ୟୁଟି କରୁଛନ୍ତି। ବିଭିନ୍ନ ଜାଗାରେ ଆମର ପୋଲିସ ଫୋର୍ସ ଛକ ଛକ ଗୁଡ଼ାକରେ ଦିଆହେଇଛି ଏବଂ ଯେଉଁମାନେ ଆନ୍ଦୋଳନକାରୀ ସେମାନେ ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି। ପିସଫୁଲି ବର୍ତ୍ତମାନ ସୁଦ୍ଧା ଚାଲିଛି।